ବହିଟିର ନାମ ପ୍ରଜ୍ଞା ପ୍ରଦୀପିକା, ଶ୍ରୀ ଅରବିନ୍ଦଙ୍କ ଭାବନା କାରିକା ଏକ ଦୃଷ୍ଟିପାତ। ଏହାର ଲେଖକ ହେଉଛନ୍ତି ମନୋଜ ଦାସ। ଏହାର ପ୍ରକାଶକ ହେଉଛନ୍ତି ଗ୍ରନ୍ଥ ମନ୍ଦିର। ଏହାର ପ୍ରଥମ ସଂସ୍କରଣ 2012 ମସିହା ଏବଂ ଏହାର ପୁନର୍ମୁଦ୍ରଣ 2017 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ମନୋଜ ଦାସଙ୍କ ଦ୍ୱାରା ଲିଖିତ ପ୍ରଜ୍ଞା ପ୍ରଦୀପିକା ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଯଦି ଏହି ପ୍ରଜ୍ଞା ପ୍ରଦୀପିକା ପୁସ୍ତକଟି ସମ୍ବନ୍ଧରେ ସବିଶେଷ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ବିଂଶ ଶତାବ୍ଦୀର ନବମ ଦଶକରୁ ଚଳିତ ଶତାବ୍ଦୀର ପ୍ରଥମ ଦଶକର ପ୍ରାୟ ଶେଷ ପର୍ଯ୍ୟନ୍ତ ଶ୍ରୀ ମନୋଜ ଦାସ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ସଭାଗୃହରେ ଶ୍ରୀ ଅରବିନ୍ଦଙ୍କ ବିଭିନ୍ନ ଗ୍ରନ୍ଥ ଉପରେ ଆଗ୍ରହୀ ଆଗନ୍ତୁକ ବର୍ଗ ତଥା ଆଶ୍ରମବାସୀଙ୍କ ସକାଶେ ଯଥାକ୍ରମେ ଇଂରାଜୀ, ଓଡ଼ିଆ ଏବଂ ବଙ୍ଗଳାରେ ପ୍ରତି ସପ୍ତାହର ପ୍ରଥମ 3 ସନ୍ଧ୍ୟାବ୍ୟାପୀ କ୍ଲାସ୍ ନେଉଥିଲେ। ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ର ପଣ୍ଡିଚେରୀଙ୍କ ଆନୁକୂଲ୍ୟରେ ହୋଇଥିଲା ଏ ବ୍ୟବସ୍ଥା। ମନୋଜ ବାବୁ ବ୍ୟାଖ୍ୟା କରିଥିବା ଗ୍ରନ୍ଥ ସବୁର ଅନ୍ୟତମ ହେଲା ଥଟ୍ସ ଆଣ୍ଡ ଆଫୋରିଜମ୍ସ। ଏହାର ସଂକ୍ଷିପ୍ତ ପଟଭୂମି ଏହି ପ୍ରଜ୍ଞା ପ୍ରଦୀପିକାର ପ୍ରଥମ ପରିଚ୍ଛେଦରେ ଲେଖକ ବକ୍ତା ପରିବେଷଣ କରିଛନ୍ତି। ଆଧ୍ୟାତ୍ମିକତା, ଦର୍ଶନ, ଇତିହାସ, ମନସ୍ତତ୍ତ୍ୱ ଏବଂ ସାଧାରଣ ଜ୍ଞାନ ଅନ୍ତର୍ଭୁକ୍ତ ବହୁ ବିବିଧ ବିଷୟ ଉପରେ ଏ କାରିକା ସମୂହ ଆମ ବୋଧଶକ୍ତିର ଦିଗ୍ବଳୟକୁ ପ୍ରସାରିତ କରିବ। ସେସବୁ ଉପରେ ମନୋଜ ବାବୁଙ୍କ ନିଜସ୍ୱ ଆଲୋକପାତ ପାଠକଙ୍କୁ ଦେବ ବିଶେଷ ସହାୟତା। ଶ୍ରୀ ଅରବିନ୍ଦ ପଣ୍ଡିଚେରୀରେ ପଦାର୍ପଣ କଲେ 1910 ମସିହାରେ। ବିଂଶ ଶତାବ୍ଦୀର ସେଇ ଦ୍ୱିତୀୟ ଦଶକରେ ତାଙ୍କ ପାଖରେ ରହୁଥିଲେ ଅଳ୍ପ କେତେଜଣ ଅନୁଗତ ସହଚର। 1913 ମସିହା ବେଳକୁ ସେ କେବେ କେବେ ଗୋଟିଏ ଖାତାରେ ଏକ ଏକ ଆପ୍ତବାକ୍ୟ ଲେଖି ପକାଉଥିଲେ। ହୁଏତ ତାଙ୍କ ଚେତନାରେ ଖେଳିଯାଉଥିବା ବହୁବିଧ ଚିନ୍ତା ତଡ଼ିତକୁ ନିଜ ପାଖରେ ସ୍ପଷ୍ଟ କରି ଥୋଇବା ସକାଶେ କିମ୍ବା ଅନୁଗତମାନଙ୍କୁ ସେମାନଙ୍କ ଧ୍ୟାନ ବା ଚିନ୍ତା ମନ୍ଥନ ଦିଗରେ ସୁଯୋଗ ଯୋଗାଇ ଦେବା ନିମନ୍ତେ ସେ ଏହା କରୁଥିଲେ। ସେସବୁ ଦିନେ ପ୍ରକାଶ ପାଇବା ଉଚିତ, ସେଭଳି ଚିନ୍ତା ସେ କେବେ କରିଥିବାର ପ୍ରମାଣ ନାହିଁ। ଶ୍ରୀ ଅରବିନ୍ଦଙ୍କ ଲିଖିତ ଏହିସବୁ ଆପ୍ତବଚନ ବା କାରିକାର ସଂଖ୍ୟା 547। ସେଥିମଧ୍ୟରୁ 540 ଗୋଟିକୁ ସେ ଜ୍ଞାନ, କର୍ମ ଓ ଭକ୍ତି ଏହି ତିନି ଭାଗରେ ବିଭକ୍ତ କରିଥିଲେ। ଶେଷ ସାତଟିକୁ ସେ କୌଣସି ପର୍ଯ୍ୟାୟଭୁକ୍ତ କରିନାହାନ୍ତି। ଏ ସମସ୍ତ ଲେଖା ଶ୍ରୀ ଅରବିନ୍ଦଙ୍କ ସ୍ଥୂଳ ଜୀବଦଶାରେ ପ୍ରକାଶ ପାଇନଥିଲା। ତାଙ୍କର ଅନ୍ୟାନ୍ୟ ବହୁ ଲେଖାଲେଖି ଭଳି ପରେ ଏସବୁ ଆଶ୍ରମର ଦୃଷ୍ଟିଗୋଚର ହୋଇଥିଲା। ଏସବୁ ଉକ୍ତିର ସଂକଳନ ଥଟ୍ସ ଅଫ୍ ଆଫୋରିଜମ୍ସ ନାମରେ ପ୍ରକାଶ ପାଇଥିଲା। ଆଫୋରିଜମ୍ସର ଅର୍ଥ ଭାବଗର୍ଭକ ସଂକ୍ଷିପ୍ତ ବଚନ। ଏହିଭଳି ଉକ୍ତି ସମୂହକୁ ସଂସ୍କୃତରେ ସୂକ୍ତ, ସୂତ୍ର, ସୁଭାଷିତ ଓ କାରିକା ଭାବରେ ଅଭିହିତ କରାଯାଇଥାଏ। ପୃଥିବୀର ସମସ୍ତ ଉଲ୍ଲେଖଯୋଗ୍ୟ ଭାଷାରେ ଏଭଳି ଜ୍ଞାନଦ୍ୟୋତକ ଉକ୍ତି ଦେଖିବାକୁ ମିଳେ। ସଂସ୍କୃତ ସାହିତ୍ୟ ଅବଶ୍ୟ ସେ ଦିଗରେ ଅଗ୍ରଗଣ୍ୟ, କିନ୍ତୁ ପାଶ୍ଚାତ୍ୟ ଭୂଖଣ୍ଡର ବିକଶିତ ସଭ୍ୟତାରେ ମଧ୍ୟ ଏ ପରମ୍ପରାର ଝଲକ ଦେଖିବାକୁ ମିଳେ। ପାଶ୍ଚାତ୍ୟ ଚିକିତ୍ସା ବିଜ୍ଞାନର ବିଧିବଦ୍ଧ ପ୍ରବର୍ତ୍ତକ ହିପୋକ୍ରାଟିସ୍ ତାଙ୍କ ରୋଗ ନିରୂପଣ ଓ ପ୍ରତିକାର ପଦ୍ଧତି ସମୂହକୁ ଏକ ପ୍ରକାର ଆଫୋରିଜମ୍ସ ଜରିଆରେ ପରିବେଷଣ କରାଯାଇଛି। ତାହା ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀର କଥା। ସଂସ୍କୃତରେ ଅସଂଖ୍ୟ ସୂତ୍ରରେ ଏକ ଦୃଷ୍ଟାନ୍ତ ପଞ୍ଚତନ୍ତ୍ରରୁ ଦିଆଯାଇପାରେ। ୟୋ ଧ୍ରୁବାଣି ପରିତ୍ୟଜ୍ୟ ଅଧ୍ରୁବାଣି ନିଷେବତ୍ୟ ଧ୍ରୁବାଣି ତସ୍ୟ ନଶ୍ୟନ୍ତି ଅଧ୍ରୁବଂ ନଷ୍ଟବେମ ଚ। ଇଂରାଜୀରେ ଗୋଟିଏ ପ୍ରବାଦ ଅଛି, "A little knowledge is dangerous." ଅଳ୍ପ ଜ୍ଞାନ ବିପଜ୍ଜନକ। ଏ ପ୍ରବାଦ ଉପରେ ଗୋଟିଏ ଆଫୋରିଜିମ୍ ପ୍ରସ୍ତୁତ କରିଥିଲେ ଜଣେ ଚିନ୍ତାଶୀଳ ବ୍ୟକ୍ତି ଟି.ଏଚ୍. ହାକମସେଲ୍। "If little knowledge is dangerous, where is the man who has so much as to be out of danger?" ଯଦି ଅଳ୍ପ ଜ୍ଞାନ ବିପଜ୍ଜନକ, ତେବେ ନିରାପଦ ହେବା ଭଳି ମଣିଷ କାହାନ୍ତି? ଶ୍ରୀ ଅରବିନ୍ଦଙ୍କର ଥଟ୍ସ ଆଣ୍ଡ ଆଫୋରିଜମ୍ସର ସୂତ୍ରଗୁଡ଼ିକ ଶ୍ରୀମା 1958ରୁ 1970 ଭିତରେ ବ୍ୟାଖ୍ୟା କରୁଥିଲେ। 1958 ମସିହାରେ ସାଧାରଣତଃ ଶିଷ୍ୟମାନେ ଗୋଟାଏ ଗୋଟାଏ ସୂତ୍ର ପ୍ରଥମେ ଅଧ୍ୟୟନ କରି ତହିଁ ଉପରେ ନିଜ ନିଜର ପ୍ରଶ୍ନଟିମାନ ଉପସ୍ଥାପନା କରୁଥିଲେ ଏବଂ ଶ୍ରୀମା ସେସବୁର ଉତ୍ତର ଦେଉଥିଲେ। ପରବର୍ତ୍ତୀ ସମୟରେ ସେ ଲିଖିତ ପ୍ରଶ୍ନ ସବୁର ଲିଖିତ ଉତ୍ତର ଦେଇଛନ୍ତି। ଶେଷ ପର୍ଯ୍ୟାୟରେ ଏକ ଏକ ଗୁଚ୍ଛ ସୂତ୍ର ଉପରେ ସେ ସଂକ୍ଷିପ୍ତ ମନ୍ତବ୍ୟ ଦେଉଥିଲେ। ଶ୍ରୀ ଅରବିନ୍ଦଙ୍କ ଥଟ୍ସ ଆଣ୍ଡ ଆଫୋରିଜମ୍ସର ଓଡ଼ିଆ ନାମ ଆପାତତଃ ଭାବନା କାରିକା ବୋଲି ରଖାଯାଉ। ଏହା ଥିଲା ମନୋଜ ଦାସଙ୍କ ଦ୍ୱାରା ଲିଖିତ ପ୍ରଜ୍ଞା ପ୍ରଦୀପିକା ପୁସ୍ତକଟି ସମ୍ପର୍କରେ କିଛି ଆଲୋଚନା।
ଯଦି ଏ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.